ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ରେ ରୁଷ ସେନାର ପ୍ରଚଣ୍ଡ ଆକ୍ରମଣ। ମିଲିଟାରୀ ଏକାଡେମୀ ଉପରେ ରକେଟ୍ ମାଡ଼, ଧ୍ୱସ୍ତ ବିଧ୍ୱସ୍ତ ହେଲା ମିଲିଟାରୀ ହସ୍ପିଟାଲ। 21 ଜଣଙ୍କ ମୃତ୍ୟୁ, 112 ଆହତ ହୋଇଥିବା ୟୁକ୍ରେନ୍ର ସୂଚନା। ରୁଷକୁ ୟୁକ୍ରେନ୍ର କଡ଼ା ଜବାବ। ପୋଡ଼ି ପାଉଁଶ ହୋଇଗଲା ରୁଷର ଏକାଧିକ ଯୁଦ୍ଧାସ୍ତ୍ର। ସାମ୍ନାକୁ ଆସିଲା ପାହାଡ଼ ପରି ଗଦା ହୋଇଥିବାର ଚିତ୍ର। 6 ଦିନରେ 6000 ରୁଷୀୟ ନିହତ ହୋଇଥିବା ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଦାବି। ଯୁଦ୍ଧପ୍ରବଣ ୟୁକ୍ରେନ୍ର ଖାର୍କିଭ୍ରୁ ଫେରୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। 1.5 କିଲୋମିଟର ଚାଲିବା ପରେ ଲିଭ୍ ରେଳ ଷ୍ଟେସନରେ ଦେଇ ବାହାରି ଆସିଥିବା ସୂଚନା। ସେପଟେ ବୌଦ୍ଧର ମେଡିକାଲ ଛାତ୍ର ସିଦ୍ଧାର୍ଥଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି ପରିବାର। 5 ବର୍ଷ ହେବ ଖାର୍କିଭ୍ରେ ରହି ପଢୁଛନ୍ତି ଡାକ୍ତରୀ ପାଠ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଆହୁରି କଠୋର ହେଲା ଆମେରିକା। ମସ୍କୋ ପାଇଁ ବାୟୁସୀମାକୁ ବନ୍ଦ କଲେ ରାଷ୍ଟ୍ରପତି ବାଇଡେନ୍। କହିଲେ, ବିଶ୍ୱ ସମୁଦାୟରେ ଏକ ଘରିକିଆ ହୋଇଯିବ ରଷିଆ। ୟୁକ୍ରେନ୍କୁ 100 କୋଟି ଡଲାରର ସହାୟତା ଘୋଷଣା। ରଷିଆକୁ ଆର୍ଥିକ ଘେରାବନ୍ଦୀ। ଅନ୍ତର୍ଜାତୀୟ ସ୍ତରରେ ବ୍ୟାଙ୍କ ବ୍ୟାଙ୍କ ମଧ୍ୟରେ ହେଉଥିବା ଆର୍ଥିକ କାରବାର ସ୍ୱିଫ୍ଟ ବ୍ୟବସ୍ଥାରୁ ରଷିଆ ବାଦ୍। ଆମେରିକା ଏବଂ ୟୁରୋପୀୟ ଦେଶରେ ଜବତ ହେଉଛି ରଷିଆର ସମ୍ପତ୍ତି। ନିବେଶରୁ ଓହରି ଆସୁଛନ୍ତି ବିଦେଶୀ କମ୍ପାନୀ। ପଞ୍ଚାୟତ ନିର୍ବାଚନରେ ବିଜେଡିର ଏକପାଖିଆ ବିଜୟ। ଆଗକୁ ପୌର ନିର୍ବାଚନ ଥିବାରୁ କ'ଣ ହେବ ସହରୀ ଭୋଟରଙ୍କ ମତ? ପୌର ବିଜୟ ନେଇ ବିଜେଡିର ଦମ୍ଭୋକ୍ତି। କଂଗ୍ରେସ ବିଧାୟକ କହିଲେ, ଦଳ ପଇସା ନ ଦେଲେ ପଞ୍ଚାୟତ ଫଳାଫଳର ହେବ ପୁନରାବୃତ୍ତି। ରାଜଧାନୀରୁ ଧରାପଡ଼ିଲା 32 କେଜିରୁ ଅଧିକ ସୁନା ଅଳଙ୍କାର। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଅଣାଯାଉଥିଲା ଭୁବନେଶ୍ୱର। ଚାରୋଟି ସୁନା ଭର୍ତ୍ତି ବ୍ୟାଗ୍କୁ ଧରିଲା ଜିଆର୍ପି। ଚାରି ଅଟକ। ଘଟଣାର ତଦନ୍ତ କରୁଛି ଇନକମ୍ ଟ୍ୟାକ୍ସ ଏବଂ ଜିଏସ୍ଟି। ମାଲକାନଗିରିର ଯନ୍ତ୍ରୀ ପଞ୍ଚାୟତର ତଟ୍ଟାଗୁଡ଼ାଠାରେ ରହିଛି ମାଓବାଦୀଙ୍କ ୱାର୍ ରୁମ୍। ଘର ଭିତରେ ଅଛି ମୃତ ମାଓବାଦୀଙ୍କ ଫଟୋ। କୌଣସି ଆକ୍ରମଣ ପୂର୍ବରୁ ମାଓବାଦୀମାନେ ଏଠାରେ ପ୍ରସ୍ତୁତ କରନ୍ତି ନିଜ ରଣନୀତି।